ସମସ୍ତଙ୍କୁ ଆମ ସିପି ଚ୍ୟାନେଲକୁ welcome. ଆଉ ଆଜି ଆମେ
अरे, कहना क्या चाहते हो?
ଆଜି ଆମେ ବନେଇବା ପାଇଁ ଯାଉଛୁ ସ୍ପେସିଆଲ ଚାଏ, ଯେଉଁଟାକି ଆମ ସିପି ବ୍ଲଗ୍ରୁ ହିଁ ଫାର୍ଷ୍ଟ ଷ୍ଟାର୍ଟିଂ ହେଇଛି। ଆଉ ଦେଖନ୍ତୁ ତାହେଲେ ଆମେ କେମିତି ଚାଏ ବନାଉଛେ।
कौन है ये लोग? कहां से आते हैं ये?
ତ ତେବେ ଆମେ ଭାବିଲୁ କି ଆଜିକାଲିର ନର୍ମାଲ ଚାଇଟାକୁ ଯଦି ଆମେ ଟିକେ ଭଲ ଟିକେ କରିପାରିବା, ତାହେଲେ ବର୍ଷା ପାଗର, ଓହୋ, କ'ଣ ହେଇଗଲା, ବର୍ଷା ପାଗର
ଆମେ ବେଶୀ ଆଉ କିଛି କହିବାନି, ଆମର ଷ୍ଟାର୍ଟ କରିବା। ଏବେ ଆପଣମାନେ ଦେଖନ୍ତୁ କେମିତି ହେଉଛି। ଆମ ଚାଇରେ ସ୍ପେଶାଲ କିଛି ନାହିଁ।
କିଛି ନାହିଁ, ବହୁତ କିଛି ଅଛି।
ବହୁତ କିଛି ଅଛି।
What the fuck?
ଡେରି ନ କରି ଜଲ୍ଦି ଗ୍ୟାସ୍ ଜଳେଇଦେବା। ସରି, ମୁଁ ଗ୍ୟାସ୍ ଦେବା ପାଇଁ ଭୁଲି ଯାଇଥିଲି। ଓହୋ, ହଁ, ଏବେ ଆମର ହେଇଗଲା। ଆମେ ଗ୍ୟାସ୍ ଜଳି ସାରିଲାଣି। ଏବେ ଆମର ପ୍ୟାନ୍ ବସେଇଦେଲେ, ଟିକେ ଗରମ ହେଇଯାଉ। ଗରମ ହେଇସାରିଲା ପରେ ମୁଁ ଆଜ୍ଞା, ମୋର 2 ଜଣ ଲୋକ ଅଛନ୍ତି, ଆମେ ଦୁଇଟା ଖାଇବା, ସେଥିପାଇଁ 2 କପ୍ ମୁଁ ପାଣି ଦେଲି। ମୁଁ ଭାବୁଛି ଆପଣ ଆମ ଭଳିଆ କେହି କରିପାରିବେନି ଆଜ୍ଞା, କାରଣ ମୁଁ ଯୋଉ ମୋ ହାତ ଏତେ ବଢିଆ ହାତରେ ମୁଁ ଯୋଉ କରୁଛି, ସମସ୍ତଙ୍କର ସେପରି ହାତ ଅଛି ନା? ହଁ ନା ନାଇଁ କୁହନ୍ତୁ? ତ ଆମର ଏବେ ହବ। ଏବେ ତ ଆମର ଆଜ୍ଞା ପଇସା ଫଇସା କିଛି ନାହିଁ, ତ ଏଇ ଅମୁଲ ପ୍ୟାକେଟରେ ଟିକେ କାମ ଚଳେଇଦବା। ତ ଓ, ଖୋଲୁ ନାହିଁ, ଖୋଲୁ ନାହିଁ। ଆଉ ମୁଁ ଦାନ୍ତରେ କାମୁଡ଼ି ଦେଲି, ମୋର ଖୋଲିଲାନି। ହଁ, ହେଇଗଲା ଏବେ। ତାପରେ ଆମେ ସେଇ ପାଣିରେ, ଗରମ ପାଣିରେ ପକେଇଦବା ସେଇ ଅମୁଲଟା। ମୁଁ ବେଶୀ ପକଉନି, କାହିଁକି ନା ଆମ ପାଖରେ ପଇସା ନାହିଁ। ମୁଁ ଏଇଟା କେତେ କଷ୍ଟରୁ ପଇସା ଖୋଜିକିନା ଆଣିଥିଲି 10 ଟଙ୍କା ବାଲା ଗୋଟେ ଅମୁଲ ପ୍ୟାକେଟ। ତ ଗୁଲୁ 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 କରିକିନା ଏମିତି ଘାଣ୍ଟି ଦବା। ଘାଣ୍ଟି ସାରିବା ପରେ କିଛି ସମୟ ପରେ ଗରମ କରିଦବା। ମୁଁ ଆଶା କରୁଛି ଆପଣ କରିପାରିବେନି। ତାପରେ ଆମ ଅମୁଲଟା ଟିକେ ଗରମ ହେଇଯିବ। ହେଇଗଲା ପରେ ଆମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ କେହି ଲୋଭ କରିବେନି। ଲୋଭ କରିଦେଲେ ଆମ ପେଟ କାଟିବ। ତ ଆମେ ଏବେ କଣ କରିବା? ଟିକେ ଗରମ କରିଦବା ଅମୁଲଟିକୁ। ତ ଏବେ ଆମର ଗରମ ହଉଛି, ତ ସେଇ ଭିତରେ ଆମେ ଏଇ ଚାପତି ପକେଇଦବା। ଆମର ସବୁ ଯୁଗାଡ଼ରେ କରୁଛେ ଆଜ୍ଞା। ଆମର ଏଇଟା ଖୋଲା ଚାପତି ଥିଲା, ତ ସେଇ ଅନୁଯାୟୀ ଚାପତି ପକେଇଦେଲେ। ଏବେ ପକଉଛି, ଏବେ ପକେଇବାକୁ ଯାଉଛି। ତ ପକେଇ ସାରିଲେ, ତ ଏବେ ଆଉ ଟିକେ ପକେଇଦବା। ମୋର ମୁଁ ଭାବୁଛି ହବନି, ମୋର ହେଇଗଲାଣି 2 କପ୍ରେ। ଯେତେ ହିସାବରେ ଆପଣ ପକେଇ ପାରନ୍ତି। ତ ପ୍ଲିଜ ଦୟାକରି କେହି ଲୋଭ କରିବେନି। ଓ ମାଇ ଗଡ୍, ମୁଁ ବିଶ୍ୱାସ କରିପାରୁନି ମୁଁ ମୋର ଏଇ ସୁନ୍ଦର ହାତକୁ। ମୁଁ ଏପରି କେତେ ବଢିଆ ଚାହା ବନେଇଛି। ତ ଆଜ୍ଞା, ଦେଖାଯାଉଛି ତ ବଢିଆ କଲର ଆସିଛି ଆଉ ଜଣା ପଡୁଛି ଖାଇଲେ କେତେ ବଢିଆ ଲାଗିବ। ତ ଆପଣ ପ୍ଲିଜ ଦେଖନ୍ତୁ ଦେଖନ୍ତୁ ଆଉ ନିଜେ ଟ୍ରାଏ କରନ୍ତୁ। ଆଉ ମତେ ଇଚ୍ଛା ହଉଛି ମୋର ଏଇ ଗୁଲୁ ଗୁଲୁ ହାତକୁ ମୁଁ ପପି ଦେଇଦେମି। ତ ତଥାପି ଆପଣ ଚେଷ୍ଟା କରିବେ ଆପଣଙ୍କ ହାତରେ ଯଦି ସମ୍ଭବ ଏପରି ଚାହା। ତ ଦେଖନ୍ତୁ ଦେଖନ୍ତୁ, କେତେ ବଢିଆ ହେଇଛି। ଏବେ ଅଦାକୁ ଛେଚି ଦବା। ତ ମୁଁ ଏବେ କୁଟିବାକୁ ଯାଉଛି। ଓ ହଁ ହଁ, ଏ ହୋ, ସରି, ମୋର ଅଦା ଛିଟିକି ପଳେଇଗଲା। ଏବେ ଆଉଥରେ ସେ ଅଦାକୁ କୁଢେଇ ଆଣି ମାରିବା, ପିଟିବା ପିଟିବା ପିଟିବା, ଏମିତି ପିଟା ପିଟିବା ସବୁ। ଆଜ୍ଞା, ବହୁତ ପିଟିବା ପରେ ମୋ ଅଦା ଗୁଣ୍ଡ ହେଲା। ତାପରେ ଆଜ୍ଞା ଆମେ ଛାଡ଼ିଦବା ସେଇ ଚାହାରେ। ଦେଖୁଛନ୍ତି ମୋ ଚାହାର ରଙ୍ଗ କେମିତି ହେଇଯାଇଛି। ତ ଆମ ପାଖରେ ସେମିତି ଘାଣ୍ଟିବା ପାଇଁ କିଛି ଘଣ୍ଟ ଫଣ୍ଟ ପାଇଁ କିଛି ଜାଗା ନାହିଁ। ତ ମୁଁ ଆଜ୍ଞା ଏଇ ଭାତ ରନ୍ଧା ଚଟୁଟା ମୁଁ ମୋର ଘଣ୍ଟ ଘଣ୍ଟ କରୁଛି। ତ ଦେଖନ୍ତୁ ଦେଖନ୍ତୁ, ଏବେ ସେଇ ଯୋଉ ଦେଲେ ଆମେ ଇଏ କଣ ସେଇଟା କୁହନ୍ତି ଆଜ୍ଞା, ମୁଁ ଭୁଲି ଯାଉଛି ଆଜ୍ଞା, ସରି। ମୁଁ ଚିନି ଦେବା ପାଇଁ ଆଜ୍ଞା ଭୁଲି ଯାଇଥିଲି। ଏବେ ଟିକେ ଚିନି ଦେଇଦେବା। ତାପରେ ଚିନି ଦେଇ ସାରିକି ଟିକେ ଆଉ ଟିକେ ଫୁଟେଇବା। ଫୁଟେଇ ସାରିଲା ପରେ ଆମେ ଘଣ୍ଟ ଫଣ୍ଟ କରିବା। ଆମେ ଯୋଉ ଦେଇଥିଲେନି ନା, ସେଇ କଣ ଦେଇଥିଲେ ବା, ଅଦା, ସେଇ ଅଦା ଦେଇଥିଲେ, ସେଇ ଅଦାର ସବୁ ଫ୍ଲେଭରଟା ବି ଆସୁଛି। ତ ସରି, ମୁଁ ଟିକେ ଭୁଲି ଯାଉଛି ମଝିରେ ମଝିରେ, ତ କ୍ଷମା କରିବେ ମତେ ଆଜ୍ଞା। ତାପରେ ଟିକେ ଫେରେ ଘାଣ୍ଟି ଦବା ଆଉ ଟିକେ ସ୍ଲାଇଟ୍ ଫୁଟେଇବା। ଫୁଟେଇ ସାରିଲା ପରେ ଆମ ଚା ରେଡି ହେଇଯିବ। ଦେଖନ୍ତୁ, ଆମର ଚା ରେଡି ହେଇଯାଇଛି। ତ ଆମେ 2 କପ୍ ପାଣି ଦେଇଥିଲେ, ତ ଆମେ ଚାହା ଆମର 2 କପ୍ ହିଁ ହେଇଛି। ତ ବେଶୀ ହେଇଗଲେ ମୁଁ ଦେଇନଥାନ୍ତି କାହାକୁ। ଆମେ ଖାଇଦେବା। ଏହେ, ମୋର ପଡ଼ିଗଲା ଟିକେ ଚାହା। ଯିଏ ପାଇବନି ସେ ଚାଟିକିନା ଖାଇଦେବ। ଆମ ଏଇଠି ଯେ କ୍ୟାମେରାମ୍ୟାନ୍ କହିଦେବା ଚାଟି।
ନିମକି ସହିତ ଖାଇବା କେତେ ସହଜ। ଚାହା ବନିଗଲା
2ମିନଟରେ।